ମୋ ନାଁ ଭୁବନେଶ୍ୱର। ଆଜି ମୋ ଜନ୍ମଦିନ। ଆଜି ମୁଁ 75 ବର୍ଷ ବୟସରେ ପାଦ ଥାପିଲି। ସବୁବେଳେ ମୁଁ ଚଳଚଞ୍ଚଳ। ବଦଳିଛି ଅନେକ ଚିତ୍ର। ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଆପଣ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ଆଜ୍ଞା ହଁ, ଆଜି ରାଜଧାନୀ ଭୁବନେଶ୍ୱର 75 ବର୍ଷରେ ପାଦ ଥାପିଛି। 1948 ମସିହା ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱରଠାରେ ଓଡ଼ିଶାର ନୂଆ ରାଜଧାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭୁବନେଶ୍ୱର ରହିଛି ହଜାର ହଜାର ବର୍ଷର ଇତିହାସ। ପୂର୍ବରୁ ଶିଶୁପାଳଗଡ଼ ଥିଲା ଏହାର ରାଜଧାନୀ। ଏହାରି ଉପକଣ୍ଠ ଦୟାନଦୀ କୂଳରେ ହୋଇଥିଲା ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ। ଆଉ ଏହି ମାଟିରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ପରିଣତ ହୋଇଥିଲେ ଧର୍ମାଶୋକରେ। ଦେଶ ସ୍ୱାଧୀନତା ପାଇବା ପରେ କଟକ ଥିଲା ଏହାର ଓଡ଼ିଶାର ରାଜଧାନୀ। 1948 ମସିହାରେ ଭୁବନେଶ୍ୱର ସହରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ରାଜଧାନୀ ସହରର ନକ୍ସା ତିଆରି କରିଥିଲେ ବିଶ୍ୱର ସୁନାମଧନ୍ୟ ସ୍ଥପତି ତଥା ଜର୍ମାନର ଟାଉନ୍ ପ୍ଲାନର ଓଟୋ କୋଏନିଗସବର୍ଗର। ମନ୍ଦିର ମାଳିନୀ ମାଟି ଉପରେ ତିଆରି ହୋଇଥିଲା ନୂଆ ନଗର। ଏହାରି ଭିତରେ ବିତିଯାଇଛି 75 ବର୍ଷ। ଅନେକ ଝଡ଼ ଝଞ୍ଜା, ଅନେକ ପରୀକ୍ଷା ନିରୀକ୍ଷା ପରେ ଗଢ଼ି ଉଠିଛି ଏହି ସହର। ନୂଆ ପୁରୁଣା ଭୁବନେଶ୍ୱର ଭିତରେ ସମ୍ପ୍ରସାରଣ ହୋଇଚାଲିଛି ରାଜ୍ୟର ରାଜଧାନୀ ଆଉ ଓଡ଼ିଶାର ଏକ ନମ୍ବର ସ୍ମାର୍ଟ ସିଟି। ସେଦିନ ଭୁବନେଶ୍ୱର ଓ ଆଜିର ଭୁବନେଶ୍ୱର ଭିତରେ ରହିଛି ଅନେକ ପାର୍ଥକ୍ୟ। କେବଳ ଯେ କୋଠା ବାଡ଼ି, ରାସ୍ତାଘାଟ, ହସ୍ପିଟାଲ, ଶିକ୍ଷାନୁଷ୍ଠାନର ବୃଦ୍ଧି ଘଟିଛି ତାହା ନୁହଁ, ବଦଳିଛି ଲୋକଙ୍କ ଜୀବନଶୈଳୀ ଓ ଆଚାର ବିଚାର। ସେଦିନ ଭୁବନେଶ୍ୱର ଓ ଆଜିର ଭୁବନେଶ୍ୱର କଳା ଧଳାରୁ ରଙ୍ଗୀନ ହୋଇଛି। କେବଳ ଫଟୋ ନୁହଁ, ବଦଳିଛି ଜୀବନର ପ୍ରତିଛବି। 1966ର ରାଜମହଲ ଓ ଏବେକାର ରାଜମହଲର ରୂପରେଖା ଭିତରେ ରହିଛି ଆକାଶ ପାତାଳ ପ୍ରଭେଦ। ପୁରୁଣା ଭୁବନେଶ୍ୱର ହେଉ କି ଜନପଥ, ତୁଳନାତ୍ମକ ଚିତ୍ର ଦେଖିଲେ ଜଣାପଡ଼ିବ କିପରି ରାଜଧାନୀ ହୋଇଛି ବିବର୍ତ୍ତନ। ଏପରିକି 2005 ମସିହାର ରବି ଟକିଜ ଅଞ୍ଚଳ ବର୍ତ୍ତମାନଠାରୁ ଅନେକ ଭିନ୍ନ। ଦିନ ଗଡ଼ିବା ସହ ରାଜଧାନୀର ଆକର୍ଷଣ ମଧ୍ୟ ବଢ଼ିଛି। ଅନେକ ସମସ୍ୟା ରହିଛି। ଡ୍ରେନେଜ୍ ଠାରୁ ଆରମ୍ଭ କରି କଂକ୍ରିଟର ଗଦା ଭିତରେ ଜୀବନ ରୁନ୍ଧି ହୋଇଯାଇଛି। କିନ୍ତୁ ସବୁ ସମସ୍ୟା ଭିତରେ ବି ବାରି ହୋଇପଡ଼ିଥାଏ ଭୁବନେଶ୍ୱରର ମହକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।